ସେ ମାଙ୍କଡ଼ ତ ବେଶୀ ଉତ୍ପାତ ହେଉଛନ୍ତି ଗାଁରେ, ଆଉ କେତେ ଲୋକକୁ ଆକ୍ରମଣ କଲେଣି ଏମିତି। ଆଜି ମଧ୍ୟ ଭାଇ ଆମର ଆକ୍ରମଣ କରିଛନ୍ତି।
ପ୍ରାୟ କେତେ ଜଣ ଆକ୍ରମଣ ହେଇଛନ୍ତି?
ହଁ, 5-7 ଜଣ ଆକ୍ରମଣ ହେଲେଣି। ପିଲାମାନେ ବି ସ୍କୁଲ ଯିବା ପାଇଁ ଡରିଲେଣି। ଏମିତି ସବୁ ପ୍ରକାର ଅସୁବିଧା ହେଲାଣି। ପ୍ରାଣକୁ ଭୟ କରିକି ଚଳିବାକୁ ପଡୁଛି।
ବନ ଅଧିକାରୀକୁ ଖବର କରିଛନ୍ତି?
ହଁ, ତାଙ୍କୁ କହିବାରୁ ତାଙ୍କୁ କହିଲେ ଆମେ ମାଙ୍କଡ଼ ଉଡ଼େଇବା ପାଇଁ ଆମର ନିୟମ ନାହିଁ, ଆମର ଚାର୍ଟରେ ଲେଖା ହେଇନି ଯେ ମାଙ୍କଡ଼ ଆମେ ଉଡ଼େଇବୁ ବୋଲି।
ଚାହୁଁଛି, ମୋର ଆଜି ଯୋଉ ମାଙ୍କଡ଼ କ୍ଷତି କରିଛି, 17ଟା ଷ୍ଟିଚ୍ ପଡ଼ିଛି, 8ଟା ଇଞ୍ଜେକ୍ସନ ସକାଳୁ ଦିଆ ସରିଲାଣି। ମୁଁ ଗରିବ ଲୋକ, ଦୁଃଖୀ ଗରିବ ଲୋକ। ମୋତେ ସରକାରୀ ସାହାଯ୍ୟ ଦିଆଯାଉ, ସରକାରୀ ସ୍ତରରେ ଟ୍ରିଟମେଣ୍ଟ ଫୁଲ୍ କରାଯାଉ, ସେତିକି ମୋତେ ତୁରନ୍ତ ଦରକାର। ଗ୍ରାମ ମାନେ ଟୋଟାଲ ଆମର 3 ଶାସନରୁ ମାଙ୍କଡ଼ ଉପଦ୍ରବ୍ୟ ହଟାଯାଉ, ନହେଲା ସରିକି ପରିଣାମ ପରିସ୍ଥିତି ଭୟଙ୍କର ଆଡ଼ିକି ଗତି କରିବ। ଆମେ ଚାହୁଁଛୁ ମାଙ୍କଡ଼ଙ୍କୁ ମୂଳପୋଛ କରାଯାଉ, ନହେଲେ ମାଙ୍କଡ଼ଙ୍କୁ ଜଙ୍ଗଲରେ ଛଡ଼ାଯାଉ।
ସେଟା ମୁଁ ଅଫିସରଙ୍କୁ ଜଣେଇବି। ଅଫିସର ଯାହା ପଦକ୍ଷେପ ନେବେ, ମୋ ଦ୍ୱାରା କ'ଣ ବାବା ଅଛି, ମୁଁ ଅଭିଯୋଗ କରି ମୋ।